ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟେ ଏମିତି ଅଫର୍ ବିଷୟରେ କହିବି, ଯେଉଁ ଅଫର୍କୁ ଟ୍ରାଏ କଲା ପରେ ଆପଣ ସମସ୍ତଙ୍କୁ ସିଧା ସିଧା ₹300 ଫାଇଦା ହେଇଯିବ ଏବଂ ସେଇ ₹300 ଆପଣ କିଛି ବି କିଣିପାରିବେ। ତ କେମିତି ଆପଣ ଜାଣିପାରିଲେ, ପୁରା ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ବିଷୟରେ ମୁଁ ଜାଣିବାର ଯାଇକି ବହୁତ ଜଣଙ୍କୁ ଜଣାଥିବ। ତ ଯଦି ଆପଣଙ୍କୁ ଜଣା ନାହିଁ ଏହି ଆପ୍ଲିକେସନ୍ ବିଷୟରେ, ତ ଆପ୍ଲିକେସନକୁ ଯାଇକି ଆପଣ ଡାଇରେକ୍ଟଲି ଯାଇକି ଇନଷ୍ଟଲ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଏହି ଆପ୍ଲିକେସନର ଲିଙ୍କ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ଆଗରୁ ଅଛି, ତାହେଲେ ଆପ୍ଲିକେସନକୁ ଯାଇକି ଅପଡେଟ୍ କରିନିଅନ୍ତୁ ପ୍ଲେ ଷ୍ଟୋରରେ। ଆପ୍ଲିକେସନ୍ ନାଁ ହେଉଛି ସପି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ ଅଫରକୁ ଟ୍ରାଏ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ସିଧା ସିଧା ଆସିବେ ମିର ବଟନକୁ ଏବଂ ମିର ବଟନକୁ ଆସିଲା ପରେ ଆପଣ ଦେଖନ୍ତୁ କ'ଣ କରିବାକୁ ପଡ଼ିବ ନା, ସିମ୍ପଲି ଆପଣ ରେଫର ଆଣ୍ଡ ଅର୍ନ। ଦେଖନ୍ତୁ, ବହୁତ ଜଣ ଭାଇ କହିବେ କି ଭାଇ, ଆମେ ଜାଣିଛୁ। ତ ଦେଖନ୍ତୁ, ଅଫର୍ କେମିତି ଟ୍ରାଏ କରିବେ ଜାଣିନିଅନ୍ତୁ, ପୁରା ପୁରା ଟ୍ରିକ୍ ମୁଁ ଆପଣଙ୍କୁ କହୁଛି। ତ ସିମ୍ପଲି ଆପଣ କ'ଣ କରିବେ, ଗୋଟେ ରିଅଲ୍ ଆକାଉଣ୍ଟ ହେବ ଆଉ ଗୋଟେ ଫେକ୍ ଆକାଉଣ୍ଟ। ଦେଖନ୍ତୁ, ଫେକ୍ ଆକାଉଣ୍ଟ ବି କହିପାରିବେ, ମାନେ ମୋ କହିବାରେ ତ ଫେକ୍ ଆକାଉଣ୍ଟ ତ କିଛି ନାହିଁ। ଆପଣ ଗୋଟେ ନୂଆ ନମ୍ବର ନେଇଯିବେ, ତ ଗୋଟେ ଅଲଗା ଡିଭାଇସ୍ ବି ନେଇଯିବେ। ତ ସିମ୍ପଲି ଆପଣ ଏଇ ରେଫର ଲିଙ୍କରୁ ଆପଣ ଗୋଟେ ନୂଆ ଡିଭାଇସ୍କୁ ଯାଇକି ରେଫର କରିଦେବେ ଏବଂ ସେଇ ନମ୍ବରରେ, ମାନେ ଅଲଗା ଡିଭାଇସ୍ରେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନମ୍ବର ଆପଣ ସାଇନ୍ ଅପ୍ କରିବେ, ସେଇ ନମ୍ବର କେବେ ବି ଯାଇକି ଏଇ ଆପ୍ଲିକେସନରେ ଲଗ୍ଇନ୍ ମାନେ ହେଇନଥିବା ଦରକାର, ନଚେତ ଆପଣଙ୍କୁ ପଇସା ମିଳିବ ନାହିଁ। ଏକଥାକୁ ଧ୍ୟାନ ଦିଅନ୍ତୁ। ତ ସିମ୍ପଲି ଆପଣ ନୂଆ ନମ୍ବରରେ ଲଗ୍ଇନ୍ କରିନେଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ସେଇ ନମ୍ବରରେ, ମାନେ ଯେଉଁ ନମ୍ବରକୁ ଆପଣ ରେଫର କରିବେ, ସେଇ ନମ୍ବରରେ କ'ଣ କରିବେ ନା, ₹300ରୁ ଗୋଟେ ପ୍ରଡ଼କ୍ଟ ଯାଇକି ବାଇ କରିବେ, ମାନେ ₹300 ଉପରକୁ, ମାନେ ₹300 ପ୍ଲସ୍ ଆପଣ କିଛି ଗୋଟେ ପ୍ରଡ଼କ୍ଟ ଯାଇକି ବାଇ କରିବେ ଏବଂ ସେଇ ପ୍ରଡ଼କ୍ଟ ଆପଣଙ୍କ ପାଖକୁ ଆସିଯିବ। ତ ଦେଖନ୍ତୁ, ରେଫର କଲେ ଆପଣଙ୍କୁ ମିଳିଯିବ 150 ଏବଂ ଆପଣ ଯଦି ନୂଆ ଆକାଉଣ୍ଟ ଧରନ୍ତୁ ସାମାନ କିଣିବେ, ତାହେଲେ ଆପଣଙ୍କୁ ସିଧା ସିଧା 150 ମିଳିବ। ମାନେ ଟୋଟାଲ୍ ମିଶାଇକି ₹300 ଆପଣଙ୍କୁ ପ୍ରଫିଟ୍ ହେଇଯିବ, ଯାହାକି ଆପଣଙ୍କୁ ମିଳିବ। କେମିତି ଆପଣଙ୍କୁ ଶୁଣି ନିଅନ୍ତୁ। ତ ସିମ୍ପଲି ଆପଣ ସାମାନକୁ ଆଣିଲା ପରେ ଆପଣ ମାନେ ରିଟର୍ନ ଡେଟ୍ ପଳେଇବ, ତାପରେ ଯାହା ବି ଡେଟ୍ ସବୁ ଗଲା ପରେ ଆପଣଙ୍କୁ ମିଳିଯିବ, ଯାହାକୁ ଆପଣ ଡାଇରେକ୍ଟ ଟୁ ଡାଇରେକ୍ଟ ଯାଇକି ବ୍ୟାଙ୍କକୁ ନେଇପାରିବେ, ଇନଷ୍ଟାଣ୍ଟଲି ଆପଣଙ୍କୁ ପେମେଣ୍ଟ ମିଳିଯିବ।